ନନ୍ଦୀଗ୍ରାମରେ ବଡ଼ ଲଢ଼େଇ, ମମତା ବନାମ ଶୁଭେନ୍ଦୁ। ନନ୍ଦୀଗ୍ରାମରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ସମ୍ପର୍କରେ ଆସିଥିଲେ ମମତା। ସେବେଠାରୁ ଶୁଭେନ୍ଦୁ ମମତାଙ୍କର ଥିଲେ ଅତ୍ୟନ୍ତ ବିଶ୍ୱସ୍ତ ସଂଗଠକ। ମମତାଙ୍କ ସହ ଡିସେମ୍ବର 2020 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି ରହିଥିଲେ ଶୁଭେନ୍ଦୁ ଅଧିକାରୀ। ହେଲେ ଡିସେମ୍ବର ମାସରେ ଅଚାନକ ମମତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଏବଂ ତୃଣମୂଳ କଂଗ୍ରେସ ଦଳ ଛାଡ଼ି ଦେଇଥିଲେ। ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଏବେ ବିଜେପି ପାଇଁ ନନ୍ଦୀଗ୍ରାମରୁ ବନିଯାଇଛନ୍ତି ଟ୍ରମ୍ପ କାର୍ଡ। ହେଲେ ମମତା କହିଛନ୍ତି, ନନ୍ଦୀଗ୍ରାମକୁ ସେ କେବେ ଭୁଲି ନାହାନ୍ତି, ତେଣୁ ଜନତା ଠିକ୍ ଉତ୍ତର ଦେବେ।
খেলা হবে, দেখা হবে, জেতা হবে।
দিদি বলেন খেলা হবে, বিজেপি বলে চাকরি হবে।
2021 ମସିହାର ସବୁଠାରୁ ବଡ଼ ନିର୍ବାଚନ। ଦେଶ ଦେଖିବ ନନ୍ଦୀଗ୍ରାମ ନିର୍ବାଚନ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ହେବ ଅସଲ ଲଢ଼େଇ, କାରଣ ମମତାଙ୍କ ବିରୋଧରେ ଲଢ଼ିବେ ଶୁଭେନ୍ଦୁ ଅଧିକାରୀ। ଇଏ ହେଉଛନ୍ତି ସେହି ଶୁଭେନ୍ଦୁ ଅଧିକାରୀ, ଯିଏ ମମତାଙ୍କର ପୂର୍ବତନ ସହଯୋଗୀ। ମମତାଙ୍କୁ ଟକ୍କର ଦେବା ପାଇଁ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। କିଛି ବି କୌଶଳ ଆପଣେଇ ବିଜେପି ଏହି ଆସନକୁ କବ୍ଜା କରିବାକୁ ଚାହୁଁଛି। ସେପଟେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଜନତାଙ୍କର ମୁଡ୍ କ'ଣ? ବିଜେପି ନା ଟିଏମସି, କାହାକୁ ବାଛିବେ ଜନତା? ନନ୍ଦୀଗ୍ରାମରେ ଏପ୍ରିଲ 1ରେ ନିର୍ବାଚନ, ମେ 2ରେ ଆସିବ ଫଳାଫଳ। ହେଲେ କିଏ ମାରିବ ବାଜି ତାହା କହିବା ମୁସ୍କିଲ, କାରଣ ନନ୍ଦୀଗ୍ରାମ ଶୁଭେନ୍ଦୁ ଅଧିକାରୀଙ୍କର ଘର। ସେ ତୃଣମୂଳ ସ୍ତରରୁ କର୍ମୀଙ୍କ ସହିତ ଜଡ଼ିତ, ତେଣୁ ସେ ଟିଏମସିରୁ ବହୁ କର୍ମୀଙ୍କୁ ସାଙ୍ଗରେ ନେଇପାରିବେ ବୋଲି ଆକଳନ କରାଯାଉଛି। ମମତାଙ୍କୁ ବାହାର ଲୋକ କହିବା ସହିତ ନନ୍ଦୀଗ୍ରାମର ଲୋକ ମାଟିର ପୁଅକୁ ଚାହିଁବେ ବୋଲି କହି ଆସୁଛନ୍ତି ଶୁଭେନ୍ଦୁ।
I am contesting this time from Nandigram and I hope Nandigram people will be very happy এবং they will vote for me and নন্দীগ্রামের মা ভাই বোনেরা সবাই মিলে আমাকেই ভোট দেবে তৃণমূল চিহ্নে। এবং মনে রাখবেন, আমাদের উইন হবেই। আমি যারা যারা আমাদের কন্টেস্ট করছেন বা যারা যারা নমিনেশন ফাইল করছেন তাদের সকলকেই, সকলের জন্যই আপনাদের সকলের কাছে আমি শুভেচ্ছা, আশীর্বাদ এবং দোয়া প্রার্থনা করছি।
बहुत भारी मत से ममता बनर्जी जो भवानीपुर से भाग के उधर गया हेलीकॉप्टर से, वो हारने वाला है। 50,000 से ज्यादा वोट में उन्होंने ये चुनाव हारेगी, बुरी तरह से हारेगी।
भवानीपुर तृणमूल हार जाएगी, भवानीपुर तृणमूल हार जाएगी।
वो बीजेपी का सीट है।
ବିଜେପିର ଚ୍ୟାଲେଞ୍ଜକୁ ସ୍ୱୀକାର କରି ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ନିଜ ପାରମ୍ପରିକ ଆସନ ଭବାନୀପୁରକୁ ଛାଡ଼ି ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି କରିଥିଲେ ଦିଦି। ନାମାଙ୍କନ ଭରିବା ପୂର୍ବରୁ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିଲେ ମମତା। ଏହି ପଦଯାତ୍ରାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଥିଲା ବିରୋଧୀଙ୍କ ଆଗରେ କିପରି ଶକ୍ତି ପ୍ରଦର୍ଶନ କରୁଛନ୍ତି ମମତା।
जब नंदीग्राम में आंदोलन हुआ था तब नंदीग्राम में जो लोग लड़ रहा था, बहुत सारे वीर लीडर है मिदनापुर का, तो वो लोगों ने रास्ता में नहीं निकाला था। लेकिन मिदनापुर का नंदीग्राम में जो प्रोग्राम हुआ, चाहे वो 7 मार्च हो, चाहे 10 दिसंबर हो, चाहे 14 मार्च हो, हर दिन हर तरह मैं नंदीग्राम आंदोलन को साथ दिया है।
ଏବେ ସ୍ଥାନୀୟ ଅଞ୍ଚଳରେ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ ଚାଲିଛି ପୋଷ୍ଟର ୱାର। ଯେଉଁଠି ମମତାଙ୍କର ପୋଷ୍ଟର, ଠିକ୍ ସେହି ସ୍ଥାନରେ ଶୁଭେନ୍ଦୁଙ୍କ ପୋଷ୍ଟର। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିପରି ଚାଲିଛି ଘମାଘୋଟ ଲଢ଼େଇ ତାହା ସହଜରେ ବାରି ହୋଇପଡୁଛି।
हाँ, हारने वाला है, ये कोई दो राय नहीं है।
तो क्या आपको लगता है
200% कॉन्फिडेंट। मैं पर्सनल कुछ नहीं है, बीजेपी जीतेगा। ये पार्टी का उम्मीदवार है, ये वर्ल्ड का लार्जेस्ट पार्टी।
ସହଯୋଗୀ ଥିଲେ, ଏବେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଲଢ଼େଇ ପାଇଁ ପ୍ରସ୍ତୁତ ଦୁଇ ମହାରଥୀ। ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏଥର ମହାସଂଗ୍ରାମ ହେବ, କାରଣ କୋଲକାତାରୁ 150 କିଲୋମିଟର ଦୂରରେ ଥିବା ନନ୍ଦୀଗ୍ରାମରୁ ମମତା ତାଙ୍କ ସଂଘର୍ଷମୟ ରାଜନୀତି ଆରମ୍ଭ କରିଥିଲେ। 2009ରେ ନନ୍ଦୀଗ୍ରାମରୁ ଦୀର୍ଘ 34 ବର୍ଷର ସିପିଏମ୍ର ଗଡ଼କୁ ଭାଙ୍ଗିବାରେ ସକ୍ଷମ ହୋଇଥିଲେ ମମତା। ଅନ୍ୟପଟେ ନନ୍ଦୀଗ୍ରାମ ଅଞ୍ଚଳରେ ଶୁଭେନ୍ଦୁ ଅଧିକାରୀଙ୍କର ପରିବାର ବେଶ ଲୋକପ୍ରିୟତା ରହିଛି। 2016 ବିଧାନସଭା ନିର୍ବାଚନ, ଶୁଭେନ୍ଦୁ ଅଧିକାରୀ 1,34,623 ଖଣ୍ଡ ଭୋଟ ପାଇଥିଲେ।
ପ୍ରତିଦ୍ୱନ୍ଦ୍ୱୀ ପାଇଥିଲେ 53,393 ଖଣ୍ଡ ଭୋଟ। 81,000ରୁ ଅଧିକ ଭୋଟରେ ଜିତିଥିଲେ ଶୁଭେନ୍ଦୁ। 2009 ଓ 2014 ଲୋକସଭା ନିର୍ବାଚନ ଶୁଭେନ୍ଦୁ ତାମଲକରୁ ଦୁଇଥର ସାଂସଦ ହୋଇଥିଲେ। ଏହି ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ନନ୍ଦୀଗ୍ରାମ। 2016 ନିର୍ବାଚନରେ ଲଢ଼ିବା ପାଇଁ ଶୁଭେନ୍ଦୁ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଏହି ଆସନ ମମତାଙ୍କର କର୍ମସ୍ଥଳୀ, ତେଣୁ ଶୁଭେନ୍ଦୁଙ୍କ ପାଇଁ ଏଠାରୁ ଜିତିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
और इसी के लिए मेरे को दिल चाहते थे, जैसे मैं किसान आंदोलन के लिए 26 दिन हंगर स्ट्राइक किया था, 14 डेज हम धरना किया था। इसी के लिए मेरे दिल कभी कभी चाहते थे कि कभी एक दफे हम सिंगूर नहीं तो नंदीग्राम दोनों से एक हम कंटेस्ट करें।
ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀ ମୋଟ ଭୋଟର 2 ଲକ୍ଷରୁ ଅଧିକ, 62,000ରୁ ଅଧିକ ମୁସଲିମ ଭୋଟର, ଯାହାକି ମୋଟ ଭୋଟରଙ୍କର 35%। ଏହି ଭୋଟରଙ୍କର ଭରସାରେ ଶୁଭେନ୍ଦୁଙ୍କୁ ନନ୍ଦୀଗ୍ରାମରେ କଡ଼ା ଚ୍ୟାଲେଞ୍ଜ ଦେବେ ବୋଲି କୁହାଯାଉଛି। ଅନ୍ୟପଟେ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମମତା ପ୍ରଚାର ସମୟରେ ସ୍ୱତନ୍ତ୍ର ରଣନୀତି ଆପଣାଉଛନ୍ତି। ଦେଖିବାକୁ ବାକି ରହିଲା ନନ୍ଦୀଗ୍ରାମର ଭୋଟର କାହାକୁ ଭୋଟ ଦେଉଛନ୍ତି। Bureau report, Kanak news.